ଚ୍ୟାନେଲକୁ welcome. ଆଜି ଆମେ ପଢ଼େଇବା ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 3C। ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର କ'ଣ 1 ଅଛି ଆମର 3 ଗୁଣନ 5। ତ 3 ଗୁଣନ 5ର x ଅଛି। ତ କ'ଣ ଲେଖିବ? ଡାଇରେକ୍ଟ ଲେଖିବା 3 ପଞ୍ଚା 15, x ଅଛି ଆମର 15x। 3 ଗୁଣନ 2, x x ଅଛି, 3 ଦୁଣେ 6, 6x। ଆଉ ଆମର କ'ଣ ପାୱାର ପାୱାର ମିଶାଇ ଦେବା, କେତେ ଅଛି? 6x to the power 4 ଆସିବ। କେତେ ଆସିବ? 6x to the power 4 ଆସିବ। ସେମିତି କ୍ୱେଶ୍ଚିନ୍ ସରି ଟ୍ରିପଲ I ଅଛି ଆମର କେତେ? 2x into 0। ତ ଆମର ଜାଣିଛ ନା, 0କୁ ଯୋଉ ସଂଖ୍ୟାରେ ଗୁଣିବା ଆମର 0 ହିଁ ହେବ। ଯେମିତିକି 2 ଗୁଣନ 5 ଗୁଣନ 3 ଗୁଣନ 0 ରହିଗଲା ମାନେ ଲାଷ୍ଟରେ 0 ହିଁ ହେବ। ତ ଏଇଠି ଆମର ଆନ୍ସର କେତେ ଆସିବ? 0 ହିଁ ଆସିବ। ସେମିତି 1କୁ ଯୋଉ ସଂଖ୍ୟାରେ ଗୁଣିବା ସେଇ ସଂଖ୍ୟା ହିଁ ହେବ, କହିସାରିଛି ନା ନାହିଁ? ତାହେଲେ 3x କ୍ୟୁବକୁ ଯଦି 1ରେ ଗୁଣିବା ତାହେଲେ କେତେ ଆସିବ ଆମର? ସେଇ 3x to the power 3 ହିଁ ଆସିବ। କେତେ? 3x to the power 3 ହିଁ ଆସିବ। ଜାଣିପାରିଲ? ଏବେ କ୍ୱେଶ୍ଚିନ୍ ନମ୍ବର 2 କରିବା।
ଆଜ୍ଞା ସାର୍।
ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 ଅଛି, କ'ଣ ଅଛି? ନିମ୍ନ ଶ୍ରେଣୀଟିକୁ ପୂରଣ କର। ମାନେ ଏଟା ଆମେ ପୂରଣ କରିବା। ଇଏ ଆମର ହଉଛି ପ୍ରଥମ ମନୋମିଆଲ, ଇଏ ଆମର ହଉଛି ଦ୍ୱିତୀୟ ମନୋମିଆଲ। ତ ପିଲାମାନେ, ମନୋମିଆଲ, ବାଇନୋମିଆଲ, ଟ୍ରିନୋମିଆଲ ଜାଣିଛ ନା? ମନୋମିଆଲ ମାନେ କ'ଣ? ଯେଉଁ ପଲିନୋମିଆଲର କେବଳ ଗୋଟିଏ ମାତ୍ର ପଦ ଥିବ, ପଦ କେବଳ ଗୋଟିଏ ଥିବ, ମାନେ 2x ଥାଇପାରେ, 3x ଥାଇପାରେ, ସ୍କୋୟାର ବି ଥାଇପାରେ, କିମ୍ବା 3x power 4 ବି ଥାଇପାରେ, ଯାହା ହେଲେ କିନ୍ତୁ ଗୋଟେ ହିଁ ଥିବ। ନହେଲେ 2 ଥିବ, 3 ଥିବ, ଯାହା ଗୋଟେ ପଦ ହିଁ ଥିବ, ବୁଝିଲେ ନା? ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ତାକୁ? ମନୋମିଆଲ କୁହାଯାଏ। ତାକୁ କ'ଣ କୁହାଯାଏ? ମନୋମିଆଲ କୁହାଯାଏ। ବାଇନୋମିଆଲ କାହାକୁ କୁହାଯାଏ? ବାଇନୋମିଆଲ ଯଦି ଆମେ କ'ଣ ଦୁଇଟା ପଦ ଥିବ, ମିଶାଣ ହେଇଥିବ, ଫେଡ଼ାଣ ହେଇଥିବ, ଯାହା ହେଲେ ବି ହେଇଥିବ, ଯେତେବେଳେ ଆଉ ଗୋଟେ ମିଶାଣ ଫେଡ଼ାଣ ହେଲେ ଆସିଲା, ତାକୁ ଆମେ କ'ଣ କରିବା? ବାଇନୋମିଆଲ କରିବା। ତାକୁ କ'ଣ ଆମେ କ'ଣ କରିବା? ବାଇନୋମିଆଲ। ଦୁଇଟା ପଦ ଥିବ, ଦୁଇଟା ପଦ ଥିବ, ବୁଝିଲେ ନା?
ବାଇନୋମିଆଲ।
ମନେକର 2x square plus 2x ଲେଖିଲି, ଦୁଇଟା ପଦ ହେଇଗଲା, ତାହେଲେ ତାକୁ ଆମେ କ'ଣ କହିବା? ବାଇନୋମିଆଲ କହିବା। ଦେଖ, ଏଇଟା ମନେକର ନମ୍ବର ଲେଖିଦେଲି ବାଇନୋମିଆଲ 3x cube plus 2x square। କେତେଟା ପଦ ହେଲା? ମିଶାଣ ହେଇକି ଦୁଇଟା ପଦ ହେଲା କି ନାହିଁ? ତ ଯଦି ମୁଁ ଖାଲି ଲିଭେଇ ଦେଲି, ଏଟା କ'ଣ ହେଇଗଲା? ମନୋମିଆଲ ହେଇଗଲା। ଜାଣିପାରିଲ ତ?
ଆଜ୍ଞା।
ଟ୍ରିନୋମିଆଲ ସହିତ ତିନିଟା ପଦ, ମନୋମିଆଲ, ବାଇନୋମିଆଲ, ଟ୍ରିନୋମିଆଲ, ଜାଣିପାରିଲ? ହଉ, ଏଠି ଆମେ କ'ଣ କହିଛି?
ଆଜ୍ଞା ସାର୍।
ପ୍ରଥମ ମନୋମିଆଲ ଆଉ ଦ୍ୱିତୀୟ ମନୋମିଆଲ। ଏଟା ହଉଛି ପ୍ରଥମ ମନୋମିଆଲ, ଦେଖ ଗୋଟେ ପଦ ସବୁ ଅଛି, ଆଉ ଦ୍ୱିତୀୟ ମନୋମିଆଲରେ ଗୋଟେ ଗୋଟେ ସବୁ ପଦ ଅଛି। ତ ଆମେ କ'ଣ କରିଛି? ଗୁଣନ କରିବା ପାଇଁ କହିଛି। ତାହେଲେ ଆମେ କ'ଣ କରିବା? ଗୁଣନ କରିବା। 2 ଦୁଣେ 4 ଏକ୍ସ ସ୍କୋୟାର, ବୁଝିଲେ କି ନାହିଁ? 1 1, ଏଟା ପାୱାର ଅଛି କେତେ? 1 ପାୱାର ଅଛି 1, 1 1 କେତେ ଆସିବ? 2 ଆସିବ, ଜାଣିପାରିଲ ତ? ତ କେତେ ଆସିଲା? 4 ସ୍କୋୟାର। ସେମିତି ପୁଣି 2ରେ ଗୁଣିବା, 2 ପଞ୍ଚା 10, 10 10 square, minus into plus, ତାହେଲେ ଏଠି ମାଇନସ୍ 10 ସ୍କୋୟାର ଆସିବ, ଜାଣିପାରିଲ ପିଲାମାନେ?
Minus
ସେମିତି 3ରେ ଗୁଣିବା, 3 ଦୁଣେ 6, 6x cube. ସ୍ପିଡରେ ଏବେ କହିଦେଉଛି, ଜାଣିପାରୁଛ ତ? 4 ଦୁଣେ 8, ମାଇନସ୍ 8x square.
8 square.
କାହିଁକି ମାଇନସ୍ 8x square ହେଲା ଜାଣିପାରିଲ ତ? ମାଇନସ୍ ଇଣ୍ଟୁ ପ୍ଲସ୍।
ଆଜ୍ଞା ସାର୍।
7 ଦୁଣେ 14, 14 ଏକ୍ସ କ୍ୟୁବ୍ ହେଇସାରିଛି ଆମର ନା।
14।
9 ଦୁଣେ 18, 18 କେତେ ଆସିବ?
18।
X to the power 4 ଆସିବ, କାହିଁକି ନା ଏଠି କ'ଣ ଅଛି?
4।
1।
ପାୱାର 3 ଅଛି, ଏଠି ପାୱାର 1 ଅଛି, ଜାଣିପାରିଲ?
1।
ସେମିତି ଏବେ ନେକ୍ସଟ ଷ୍ଟେପ୍ କ'ଣ କରିବା? 5 ପଞ୍ଚା, ସରି, ଏଇଟା 5 ଦୁଣେ 10, ମାଇନସ୍ 10 square, 5 ପଞ୍ଚା 25 ପ୍ଲସ୍ 25 ଏକ୍ସ ସ୍କୋୟାର, 3 ପଞ୍ଚା 15, ମାଇନସ୍ 15 ଏକ୍ସ କ୍ୟୁବ୍ ଦେଇସାରିଛି ଆମକୁ।
5 10 minus 10x 4। 5।
5 20, plus minus into minus plus 20 x square, 7 ପଞ୍ଚା 35, ମାଇନସ୍ 35 ଏକ୍ସ କ୍ୟୁବ୍, 9 ପଞ୍ଚା 45, ମାଇନସ୍ 45 x to power 4। ସେମିତି 3 ଥର ଗଣିବା, 3 ଦୁଣେ 6, 6 ଏକ୍ସ କ୍ୟୁବ୍, 3 ପଞ୍ଚା 15,
ସାର୍, ସେଇଠି 45 ହବ ନା?
45 ଲେଖିନି, କହିଦେଲି 45, 45 x to power 4, 3 ଦୁଣେ 6, 6 ଏକ୍ସ କ୍ୟୁବ୍, ଜାଣିପାରିଲ?
ହଁ।
5 ତିରି 15,
15।
କେତେ ଆସିବ? 15 ମାଇନସ୍ 15 ଏକ୍ସ କ୍ୟୁବ୍। ପିଲାମାନେ, ଏଗୁଡ଼ା ସବୁ ତୁମେ କମ୍ପ୍ଲିଟ୍ କରିପାରିବ? କରିପାରିବ ନାହିଁ? ଦେଖିବା, ଆମେ ଏଇଟା ମନେକର କମ୍ପ୍ଲିଟ୍ କରିବା।
ହଁ।
କୋଉଟା? ଏଇଟା କମ୍ପ୍ଲିଟ୍ କରିବା। କୋଉଟା? ଏଇଟା କମ୍ପ୍ଲିଟ୍ କରିବା। ଏଇଟା କେତେ ହେବ ପିଲାମାନେ? ଦେଖ, 7 21, ଆମର କେତେ ପାୱାର କେତେ ଅଛି?
30।
3 ଅଛି, ପାୱାର 2, କେତେ ଆସିବ?
Power 5.
X to power 5।
Power 5.
ସେମିତି ମନେକର ଆମେ କୋଉଟା ପୂରଣ କରିବା? ଏଇଟା ପୂରଣ କରିବା। କୋଉଟା? ଏଇଟା ପୂରଣ କରିବା। ତାହେଲେ କେତେ ହେବ? 9କୁ ଆମେ ଗୁଣିବା, ଆଗ ସଂଖ୍ୟା ସଂଖ୍ୟା ଗୁଣି ଦେଲେ କେତେ? 9 ସତା 63, ମାଇନସ୍ ଇଣ୍ଟୁ ପ୍ଲସ୍, ତାହେଲେ କ'ଣ ଆସିବ?
63। Plus.
ପ୍ଲସ୍, ସରି, ମାଇନସ୍।
Minus.
ମାଇନସ୍ ଲେଖିଦେଲି। ତାହେଲେ କ'ଣ x to the power 2 ଆଉ ସେଠି ଅଛି x to the power 2, ତ 2 2 4, x to the power 4 minus 63 x to the power 4। ଜାଣିପାରିଲ? ଏମିତି ସବୁ କମ୍ପ୍ଲିଟ୍ କରିପାରିବ।
ଆଜ୍ଞା ସାର୍।
ନେକ୍ସଟ କ୍ୱେଶ୍ଚିନ୍ କରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 3 କହିଛି ଶୂନ୍ୟ ସ୍ଥାନ ପୂରଣ କର। ତ ଆମେ କ'ଣ କରିବା? ଶୂନ୍ୟ ସ୍ଥାନ ପୂରଣ କରିବା। ପିଲାମାନେ ଦେଖ, ମନ ଧ୍ୟାନ ଦେଇ ଦେଖ, ତୁମେ ଆରାମସେ ବୁଝି ଦେଖ। କ୍ୱେଶ୍ଚିନ୍ ଅଛି ଆମର କ'ଣ? ଇକ୍ୱାଲ ଟୁ ଇକ୍ୱାଲ ଟୁ। ଯେତେବେଳେ ଇକ୍ୱାଲ ଟୁ ଇକ୍ୱାଲ ଟୁ ଚିହ୍ନ ଦେଇଥିବ, କ'ଣ କରିବା? ପ୍ରଥମେ LHS ଆଉ RHS କୁ ଇକ୍ୱାଲ କରିଦେବା। LHS ମାନେ ଜାଣିପାରୁଛ ନା? LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ RHS ମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍। ତ ଆମେ ଏପଟ ଆଗ ଇକ୍ୱାଲ କରିଦେବା। ଏପଟ ଆମର କେତେ ଦେଇଛି? 3 into 2x minus 7। ତାହେଲେ ଆମର ଏପଟର ଆନ୍ସର କେତେ ଆସିବ? 3 ଦୁଣେ 6, 6x, 3 ସତା 21, ମାଇନସ୍ କେତେ? 21 ଆସିବା ଦରକାର, ମାନେ 6x minus 21 ଆସିବ। ତାହେଲେ ଆମେ କ'ଣ କରିବା? ଏପଟେ ଏମିତି କ'ଣ ଏଇ ଶୂନ୍ୟ ସ୍ଥାନରେ ରଖିବା, ଆମର କ'ଣ ଆସୁଥିବ? 6x minus 21 ଆସୁଥିବା ଦରକାର। ତାହେଲେ କ'ଣ କରିବା? 3 ଦୁଣେ 6, ଏଟା ତ ଆମର କେତେ ଆସିଲା? 6x ତ ଆସିଲା। ଆମର ଏବେ କେତେ ଦରକାର? 21 ଦରକାର। ତାହେଲେ କେତେ ପକେଇଦେବା? ମାଇନସ୍ 7 ପକେଇଦେବା। କେତେ ପକେଇବା? ମାଇନସ୍ 7 ପକେଇବା। ହେଲା କି ନାହିଁ? 3 ସତା 21, 6x minus କେତେ? 21 ଆସିଲା କି ନାହିଁ? ପ୍ଲସ୍ ଇଣ୍ଟୁ ମାଇନସ୍ ଆସିଲା, ଜାଣିପାରିଲ କି ନାହିଁ? ଏବେ ଡବଲ I କରିବା। କେତେ ଅଛି? 3 କେତେ? 2କୁ ଯଦି ଆମେ 3x ସହିତ ଗୁଣିବା କେତେ ଆସିଲା? ମାଇନସ୍ 6x। 2କୁ ଯଦି ପ୍ଲସ୍ 1 ସହିତ ଗୁଣିବା କେତେ ଆସୁଛି? ମାଇନସ୍ 2। ତ କେତେ ଆସୁଛି ଏଟା? LHS ରେ ଆସୁଛି କେତେ? 6x minus 2 ଆସୁଛି। ତାହେଲେ ଆମର କ'ଣ ଆସିବା ଦରକାର? ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ ବି ଆମର 6x minus 2 ଆସିବା ଦରକାର। ତ ମାଇନସ୍ 6x ତ ଆସି ସାରିଲାନି, 3 ଦୁଣେ 6, ମାଇନସ୍ 6x ଆସିଲା। ଆମର ତ କ'ଣ ଆମର 6x minus କେତେ ଆସିବା ଦରକାର କହିଛି? 2 କହିଛି। ତ ମାଇନସ୍ 2 ତ ଆମର ଦେଇ ସାରିଛି। ତାହେଲେ ଏଠି କେତେ ପୁଟ୍ କରିବା? ପ୍ଲସ୍ 1 ପୁଟ୍ କରିବା। କେତେ ପୁଟ୍ କରିବା? ପ୍ଲସ୍ 1 ପୁଟ୍ କରିବା। ବୁଝିପାରିଲ ପିଲାମାନେ? ଏବେ ଟ୍ରିପଲ I କହିଛି ଆମର କ'ଣ? 2x minus 6 into minus x। ତ ଆମେ କ'ଣ କରିବା? ପ୍ରଥମେ LHS side କରିବା। LHS side କ'ଣ କରିବା? X କୁ 2 ସହିତ ଯଦି ଗୁଣିବା କେତେ ଆସୁଛି? 2x cube minus, sorry, minus x କୁ 2x ସହିତ ଗୁଣିବା କେତେ ଆସୁଛି? Minus 2x cube, minus x into minus 6, ତ କେତେ ଆସିଲା? ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ଆସିବ? ପ୍ଲସ୍ 6x। ତ ଆମର RHS ରେ ବି ଆମର 2x cube plus 6x ଆସିବା ଦରକାର। ତାହେଲେ ଦେଖିବା, ଦେଖ, 2x ତ ଦେଇଛି, ଆମେ କେତେ ପୁଟ୍ କଲେ ଏଠି ଆମର ମାଇନସ୍ 2x 2x cube ଆସିବ? ତାହେଲେ କେତେ ପୁଟ୍ କରିବା? 2x ତ ଆମର ଦେଇଦେଇଛି, 2 3 6। ଆମର କେତେ ଦରକାର? X cube ଦରକାର। ତାହେଲେ ଆମେ ଯଦି x square ପକେଇଦେବା, ହେଲା କି ନାହିଁ ପିଲାମାନେ? କ'ଣ ମାଇନସ୍, ସରି, ଆମର କେତେ ଦେଇଛି ଏପଟେ? ସରି, ଏଠି ଖାଲି କେବଳ x square ହିଁ ପୁଟ୍ କରିବି, କାହିଁକି ନା ଆମର ମାଇନସ୍ 2x square ଦରକାର ନା, ସରି, ମାଇନସ୍ 2x cube ଦରକାର ନା। ତାପରେ 2x into x square, କି x square ପକେଇବି? ମାଇନସ୍ x square. ଦେଖିଲ, ଏବେ ଆସିଲା କି ନାହିଁ? 2x cube ଆସିଲା। ତ ଆଉ ଏବେ ଆମର କେତେ ଦରକାର? 6x ଦରକାର। ତ ମାଇନସ୍ x ଅଛି, ଆମେ ଯଦି ଏଇଠି ମୁଁ ପୁଟ୍ କରିଦେଲି, 6 ପୁଟ୍ କରିଦେଲି, ହେଲା କି ନାହିଁ? 6 into minus x, minus into କେତେ? ପ୍ଲସ୍ 6x ହେଲା। ତାହେଲେ ଏଇଟା ଆମେ କେତେ ପୁଟ୍ କରିବା? ମାଇନସ୍ 6 ପୁଟ୍ କରିବା। କେତେ ପୁଟ୍ କରିବା? ମାଇନସ୍ 6 ପୁଟ୍ କରିବା। ମାଇନସ୍ 6 ଇଣ୍ଟୁ x କେତେ ହେଉଛି କି? Minus 6 into x, minus into minus plus 6x ହେଲା କି ନାହିଁ? ତ LHS ରେ ଯେତିକି ମିଳିଥିଲା, ଆମର RHS ସେତିକି ମିଳିଲା କି ନାହିଁ? ଜାଣିପାରିଲ ତ? ଏବେ IV କହିଛି ଆମର କ'ଣ କରିବା? ଦେଖ, IV ଆଗ ଆମେ ଆଗ କ'ଣ କରିବା? ଆଗ ଆମେ LHS side କରିବା। LHS side ଯଦି କରିବା, ଆମେ କ'ଣ କରିବା? ଆମର ବ୍ରାକେଟ ମାନେ ଗୁଣନ। ତାହେଲେ ମୁଁ କ'ଣ କରିଦେଲି? ଆଗ ଗୁଣିଦେଲି, 3x square କୁ 2x ସହିତ ଗୁଣିଦେଲି, ତାପରେ 3 ମାଇନସ୍ 3x square କୁ ପ୍ଲସ୍ 4 ସହିତ ଗୁଣିଦେଲି। ତାହେଲେ କେତେ ଆସୁଛି ଆମର? 3 ଦୁଣେ 6, ମାଇନସ୍ 6x cube, ପୁଣି ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ 3 ଚକ 12, 12x square. ଜାଣିପାରିଲ କି ନାହିଁ ପିଲାମାନେ? ବୁଝିଲା ତ? 3 ଦୁଣେ 6, କେତେ ଆସିଲା? ମାଇନସ୍ 6x cube. ଆମର ଆଉ 4କୁ ଯଦି 3ରେ ଗୁଣିବା, 4 3 12, ମାଇନସ୍ 12 x square. ତ ଆମର RHS ରେ ବି ଏତିକି ଆସିବା ଦରକାର। ତାହେଲେ କେତେ ପକେଇବା? 2x ଅଛି 212, ଆମର କ୍ୟୁବ୍ ଦରକାର, ତାହେଲେ ସ୍କୋୟାର ପକେଇଦେବି, ମାଇନସ୍ 6x square. ଯଦି ଗୁଣିଦେବା 2x କେତେ ଆସିଲେ? 212 ଆସିଲେ କି ନାହିଁ? ମାଇନସ୍ 6x cube ଆସିଲେ କି ନାହିଁ? ଏବେ ଆମର କେତେ ଦରକାର? ମାଇନସ୍ 12x square ଦରକାର। ତ ମାଇନସ୍ 12 ସ୍କୋୟାର ଦରକାର, 3x square ଅଛି, ତାହେଲେ କେତେ ପୁଟ୍ କରିଦେଲେ ଆମର ମାଇନସ୍ 12 ସ୍କୋୟାର ଆସିବ? 3 ଚକ 12, 4 ପୁଟ୍ କରିଦେଲି, ଆସିଲା କି ନାହିଁ? ତ କ'ଣ କ'ଣ ପୁଟ୍ କଲି? ମାଇନସ୍ 6 ସ୍କୋୟାର ଆଉ 4 ପୁଟ୍ କଲି। କେତେ? ମାଇନସ୍ 6 ସ୍କୋୟାର ଆଉ 4 ପୁଟ୍ କଲି। ଜାଣିପାରିଲ? ଏବେ କ୍ୱେଶ୍ଚିନ୍ ନମ୍ବର 4 କରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 4 ଅଛି କ'ଣ ଆମର? ଗୁଣଫଳ ନିର୍ଣ୍ଣୟ କର। ତ ପ୍ରଥମ କ୍ୱେଶ୍ଚିନ୍ ହେଲା ଆମର x minus 1 ଗୁଣନ x plus 1। ମୁଁ ଜାଣିଛି ତୁମର 3F ରେ ଏଇ ସୂତ୍ର ଅଛି, ଏବେ ସୂତ୍ର ନାହିଁ। ତାହେଲେ କ'ଣ କରିବା ଆମେ?
X କୁ ଏପଟେ କାହା ସହିତ ଗୁଣିବା? X plus 1 ସହିତ ଗୁଣିବା। ମାଇନସ୍ 1 କୁ କାହା ସହିତ ଗୁଣିବା? X plus 1 ସହିତ ଗୁଣିବା। ତାହେଲେ ଆମେ x କୁ x ଗୁଣିଲେ କେତେ ଆସୁଛି? X square plus କେତେ? X 1 x minus 1 into x କେତେ ଆସୁଛି? ମାଇନସ୍ x। କେତେ? ପୁଣି 1 କୁ 1 ଗୁଣିବ ଯଦି ମାଇନସ୍ 1। ତ ଆମର x କୁ x କଟିଗଲେ, ତ ଆସିବ ଆମର ଆନ୍ସର କେତେ? X square minus 1। କେତେ ଆସିବ? X square minus 1। ସେମିତି ଆମର ଡବଲ I ଅଛି, x minus 1 into x square plus x plus 1। ତାହେଲେ କ'ଣ କରିବା? X କୁ ରଖିଦେଲି, କାହା ସହିତ x କୁ କାହା ସହିତ ଗୁଣିବି? X square plus x plus 1। ପୁଣି ଏବେ ମାଇନସ୍ 1 କୁ କାହା ସହିତ ଗୁଣିବି? ୟା ସହିତ। ଫାର୍ଷ୍ଟ x ସହିତ ଏ ନମ୍ବରକୁ ଗୁଣିବି, ପୁଣି ମାଇନସ୍ 1 କୁ ଏ ନମ୍ବର ସହିତ ଗୁଣିବି। ତାହେଲେ ମାଇନସ୍ 1 ଗୁଣିବା କାହା ସହିତ? X square plus x plus 1। ଦେଖୁଥିବ ରେ ପିଲାମାନେ। ତ ଆମର ଆସିବ କେତେ? X cube plus x square plus x। ଏପଟେ ଆସୁଛି ଆମର କ'ଣ? Minus x x square minus x minus 1। ପିଲାମାନେ, କାହିଁକି ଏପଟେ ସିମ୍ବଲ ବଦଳିଗଲା ଜାଣିପାରୁଛ ତ? କାହିଁକି ନା ଏଠି ଆମର କ'ଣ ଅଛି? ମାଇନସ୍ ଅଛି। Minus into plus minus, minus into plus minus, minus into plus, ସେଥିପାଇଁ ଆମର ସିମ୍ବଲ ବଦଳିଗଲା। ଦେଖିବା ଆମେ ଆମର କ'ଣ କ'ଣ କାଟୁଛି। ଦେଖ କ'ଣ, x plus x square minus x square କଟିଗଲେ, ମାଇନସ୍ x ଆଉ ପ୍ଲସ୍ x କଟିଗଲେ, ଆନ୍ସର ଆମର କେତେ ଆସିବ? X cube minus 1। ଜାଣିପାରିଲ? ଏବେ ଟ୍ରିପଲ I କରିବା। ଦେଖ ପିଲାମାନେ, ଟ୍ରିପଲ I ଅଛି ଆମର x plus 1 into x square minus x plus 1। ମୁଁ ପିଲାମାନେ ଏବେ ଟିକେ ସ୍ପିଡ କରୁଛି। X square minus x plus 1। ପୁଣି 1 କୁ କାହା ସହିତ ଗୁଣିବା ଏବେ? X square minus x plus 1 ସହିତ ଗୁଣିବା। ତ ଆମର ଆସିବ ଆନ୍ସର କେତେ? X x cube, x କୁ x ହେଲେ minus x x square plus x plus x x square minus x plus 1। ଦେଖିବା ଆମର କୋଉଟା କୋଉଟା କାଟୁଛି। ପ୍ଲସ୍ x minus x କଟିଗଲେ, plus x square minus square କଟିଗଲେ, ତ ଆମର ଆନ୍ସର ଆସିବ କେତେ? Cube plus 1। କେତେ? Cube plus 1। ସେମିତି ଆମର I ବି ଅଛି କ'ଣ? 2x କୁ କାହା ସହିତ ଗୁଣିବା ଆଗ? X minus 2 ସହିତ ଗୁଣିବା। ଏବେ ପୁଣି 1 କୁ କାହା ସହିତ ଗୁଣିବା? କାହାକୁ ନିଦ ଲାଗୁଛି ରେ? 1 କୁ କାହା ସହିତ ଗୁଣିବା? X minus 2। ତ ଆମର ଆସିବ କେତେ? 2x କୁ ଯଦି x ସହିତ ଗୁଣିବା କେତେ ଆସିବ? 2x square, 2x square। 2x ଯଦି ମାଇନସ୍ 2 ସହିତ ଗୁଣିବା, 2 ଦୁଣେ 4, ମାଇନସ୍ 4x। 1 କୁ ଯଦି x ସହିତ ଗୁଣିବା, 1 କୁ ଯୋଉ ସଂଖ୍ୟା ସହିତ ଗୁଣିବା ସେଇ ସଂଖ୍ୟା ହେବ। ତ plus x plus into minus, ତ କେତେ ଆସିବ? ମାଇନସ୍ 2। ଦେଖିବା ଆମର କ'ଣ ସମାନ ସମାନ ଅଛନ୍ତି କି? ହଁ ଅଛନ୍ତି, 4x ଆଉ ଇଏ ପ୍ଲସ୍ x। ତାହେଲେ ଆମର ଆସିବ କେତେ answer? 2x square minus 3x minus 2। କାହିଁକି ନା 4x ରୁ ମାଇନସ୍ 4x ରୁ ପ୍ଲସ୍ 4x କଲି, ତାହେଲେ କେତେ ଆସିଲା? ମାଇନସ୍ 3x minus 2। ଜାଣିପାରିଲେ କି ନାହିଁ ପିଲାମାନେ? ଭି ଅଛି ଆମର, ଦେଖ ବ୍ଲାକ୍ ବୋର୍ଡ ତୁମକୁ ଦେଖାଯାଉଛି, ମୁଁ ଡାଇରେକ୍ଟ କରିଦେଉଛି। ଦେଖ, 2x କୁ କାହା ସହିତ ଗୁଣିବା? X x square minus 2x plus 5। ଏବେ ପୁଣି ପ୍ଲସ୍ 3 କୁ ସହିତ ଗୁଣିବା, ସେଇ x x square minus 2x plus 5। ତାହେଲେ ଆମେ ଗୁଣିଲେ କେତେ ଆସୁଛି? 2x cube minus 4x square plus 10x। ଆମର ତ ଏଇଟା ପ୍ଲସ୍ ଅଛି, ତାହେଲେ କ'ଣ ପ୍ଲସ୍ ପ୍ଲସ୍ 3 ଯଦି x square ସହିତ ଗୁଣିବା କେତେ ଆସିବ? ପ୍ଲସ୍ 3x square, 3 ଦୁଣେ 6, ମାଇନସ୍ 6x, 3 ପଞ୍ଚା 15, ପ୍ଲସ୍ 15। ଠିକ ଅଛି ପିଲାମାନେ, 3 3x square minus 6x ପଞ୍ଚା 15। ଠିକ ଅଛି। ଦେଖ, ଏବେ ଆମର ପାୱାର କାହାର କାହାର ସମାନ ଅଛି ତାକୁ ଆଗ ଆମେ କାଟିବା। ତ 2x power 3 କାହାର ଅଛି କି? ପାୱାର 3 ଆମର ନାହିଁ। ପାୱାର 2 ଦେଖ, ପାୱାର 2 ଅଛି। ତାହେଲେ ଆମେ ଆଗ ପାୱାର 3 ଯଦି କିଛି ନାହିଁ, ଆଗ ଆମେ 2x ଦେଖ 3 ଲେଖିଦେଲି, ଆଉ ୟା କିଛି ସାଙ୍ଗ ସାଥି ନାହାନ୍ତି ଲେଖିଦେଲି। ଦେଖ, ମାଇନସ୍ 4 ସ୍କୋୟାର, ଇଏ କେତେ ଅଛି? ପ୍ଲସ୍ 3x square. ତ କେତେ ରହିଲା? ମାଇନସ୍ 1x square. ତ ମାଇନସ୍ 1x square ମାନେ x square, x କୁ ଯୋଉ x square, x କୁ ଯୋଉ ସଂଖ୍ୟା ସହିତ ଗୁଣିବା ସେଇ ସଂଖ୍ୟା ହେବ। କେତେ ଆସିଲା? ମାଇନସ୍ x square. ତ ଏବେ ଆସିଲା ଆମର କେତେ? X କଥା 10x, ଇଏ ମାଇନସ୍ 6x, ତ କେତେ ଆସିବ? 4x, ଆଉ କେବଳ 15 ବଞ୍ଚିଲା। ତ ଆମର ଆନ୍ସର କେତେ ଆସିବ? 2x cube minus x square plus 4x ପ୍ଲସ୍ 15। ପିଲାମାନେ ଦେଖ, ମନେ ରଖିଥାଅ, ପୁଣି ଯଦି ଉଲ୍ଟା ପୁଲ୍ଟା ହେଇଗଲା, ତୁମେ କ'ଣ କରିବ? ବଡ଼ରୁ ସାନ କ୍ରମରେ ହିଁ ସଜାଇବ। ପାୱାରକୁ ତୁମେ ବଡ଼ରୁ ସାନ କ୍ରମରେ ହିଁ ସଜାଇବ। ଜାଣିପାରିଲ? ଏବେ VI ଅଛି ଆମର କ'ଣ? ମାଇନସ୍ x minus 3 into ଆମର କାଷ୍ଟ ଇଣ୍ଟୁ ଅଛି x square minus 5x minus 2। ତାହେଲେ କ'ଣ କରିବା ପିଲାମାନେ ଦେଖ, ମାଇନସ୍ x କୁ କାଷ୍ଟ ଗୁଣିବା, x square minus 5x minus 2। ଏବେ ପୁଣି ମାଇନସ୍ 3 କାଷ୍ଟ ଗୁଣିବା, ସେଇ x square minus 5x minus 2। ତାହେଲେ ଆମର କେତେ ଆସିବ? ଆମର minus into plus minus x cube, minus into minus minus plus 5x square, minus into minus plus 2x। ଜାଣିପାରିଲ ତ? ଦେଖ, ପୁଣି ଅଛି ଆମର କଣ? Minus 3 into x square, minus into plus ତ କଣ ଆସିବ? Minus 3x square, minus into minus plus 15x, minus into minus plus 3 ଦୁଣେ 6। ଜାଣିପାରିଲ ତ? ଦେଖ, ଏବେ ଦେଖ, ଆମର ପାୱାର 3 ଅଛି କି? ପାୱାର 3 ଆମର ନାହିଁ। ତାହେଲେ କେତେ ଲେଖିବା? X to the power 3 ଲେଖିଦେଲି। ପାୱାର 2 ଅଛି ନା ନାହିଁ? ଅଛି। 5x square ଆମର ମାଇନସ୍ 3x square କୁ କଟେଇବା, କେତେ ଆସୁଛି? ପ୍ଲସ୍ 2x square। ଏବେ ଦେଖିବା 2x, ଇଏ ପୁଣି ପ୍ଲସ୍ 15x ଅଛି, ତାହେଲେ କେତେ ଆସିବ? 2x plus 15x କେତେ ଆସିବ? ପ୍ଲସ୍ 17x। ଆଉ ଲାଷ୍ଟ କେତେ? ଗୋଟେ ନମ୍ବର ହିଁ ଅଛି, ପ୍ଲସ୍ 6। ତ ଆମର ଆନ୍ସର କେତେ? X cube plus 2x square plus 17x plus 6। ଜାଣିପାରିଲ ପିଲାମାନେ? VII ବି ଆମେ ସେମିତି କରିବା। X square କୁ କାହା ସହିତ ଗୁଣିବା? X square କୁ x square minus 1 ସହିତ, ପୁଣି ପ୍ଲସ୍ 1 କୁ କାହା ସହିତ ଗୁଣିବା? ସେଇ x square minus 1 ସହିତ ଗୁଣିବା। ତାହେଲେ ଯଦି ଆମେ ଗୁଣିବା, x to the power କେତେ ଆସିବ? 4, power 2 plus power 2, x to the power 4 minus x square। କାହିଁକି ଲେଖିଲେ minus square? Minus into plus minus। Next ଅଛି ଆମର କେତେ? ମାଇନସ୍ ମାଇନସ୍ 1 ହବ, ସରି, ପ୍ଲସ୍ 1 ଟା ନା, ହଁ, ପ୍ଲସ୍ 1 ଇଣ୍ଟୁ x square ତ ଆସିବ କ'ଣ? Plus x square, plus into minus minus 1। ଦେଖ ପିଲାମାନେ, ଏବେ କ'ଣ କରିବା? X to the power 4 ଅଛି କି? X to the power 4 ନାହିଁ, x to the power 4 ଲେଖିଦେଲି। Minus x square plus x square କଟିଗଲେ, ରହିଲା କେତେ? X to the power 4 minus 1। କେତେ ଆସିବ ଆନ୍ସର ୟାର? X to the power 4 minus 1 ୟାର ରେଜଲ୍ଟ ଆସିବ। VIII ଅଛି ଆମର ପିଲାମାନେ, କ'ଣ କରିବା? VIII ପ୍ରଥମେ x square କୁ କାହା ସହିତ ଗୁଣିବା? 2x square minus x plus 1, ପୁଣି ପ୍ଲସ୍ 1 କୁ କାହା ସହିତ ଗୁଣିବା? ସେଇ 2x square minus x plus 1। ତ ଏବେ ଆମର ଆସିବ ଆନ୍ସର କେତେ? କେତେ ଲେଖିବା? 2x to the power 4। ଜାଣିପାରୁଛ ତ 2x to the power 4 କାହିଁକି ଲେଖିଲି? କାହିଁକି ନା 2 plus 2 4, minus x cube plus x square। ଜାଣିପାରୁଛ ତ? ପ୍ଲସ୍ କେତେ ଲେଖିବା? ପ୍ଲସ୍ ତ ଅଛି ଆମର, ପ୍ଲସ୍ ଯେତେବେଳେ ସିମ୍ବଲ ଥିବ ଏଠି ଆଉ ଏପଟେ ଗୁଣନ ଥିବ, ଆମର କିଛି ବଦଳିବନି। କିନ୍ତୁ ଯଦି ମାଇନସ୍ ରହିଥାନ୍ତା, ସବୁ ଚେଞ୍ଜ ହେଇଥାନ୍ତା। ମାଇନସଟା ପ୍ଲସ୍ ହେଇଥାନ୍ତା, ପ୍ଲସଟା ମାଇନସ୍ ହେଇଥାନ୍ତା। ତାହେଲେ ପ୍ଲସ୍ 1 ଅଛି, ପ୍ଲସ୍ ଏକକୁ ଯୋଉ ସଂଖ୍ୟାରେ ଗୁଣିବା ସେ ସଂଖ୍ୟା ହେବ। ତାହେଲେ ଆମର କ'ଣ ଅଛି? ପ୍ଲସ୍ ଅଛି, କିଛି ତ ବଦଳିବନି। ତାହେଲେ ମୁଁ ସେଇ ନମ୍ବର ଗୁଡ଼ାକ ଲେଖିଦେଉଛି, 2x square minus x plus 1। ଏବେ ଦେଖ କଟାକଟି କୋଉଠି ହଉଛି। ଦେଖ, 2x to the power 4 ଆମର ନାହାନ୍ତି, କ୍ୟୁବ୍ ଅଛି କି ନାହିଁ, ମାଇନସ୍ x cube, square ଅଛି କି? ଅଛି। ଦେଖ କେତେ ଆସିବ? 1 square plus 2x square, ତାହେଲେ କେତେ ଆସିବ? 3x square। ଆଉ ରହିଲା କେତେ? କେବଳ ମାଇନସ୍ x ଆଉ ପ୍ଲସ୍ 1 ରହିଗଲା। ଜାଣିପାରିଲ ତ? ୟାର ଆନ୍ସର କେତେ ଆସିବ? 2x to the power 4 minus x cube plus 3x square minus x plus 1। ଠିକ ଅଛି ତ ପିଲାମାନେ? ହଉ ପିଲାମାନେ, ମୁଁ ଅନୁଶୀଳନୀ 3C ର ସବୁ କ୍ୱେଶ୍ଚିନ୍ କରିଦେଲିନି, କେବଳ ଆମର କ୍ୱେଶ୍ଚିନ୍ ନମ୍ବର 4 ର IX ଟା ମୁଁ କରିନି। ତୁମେ ମୋତେ କମେଣ୍ଟରେ ଜଣେଇଦେବ। ନେକ୍ସଟ କ୍ଲାସଟା ଆମେ କରିବା ଅନୁଶୀଳନୀ 3D।